ଟି-20 କାଉଣ୍ଟଡାଉନ୍, କାଉଣ୍ଟର ଆଗରେ ଟିକେଟ ଲାଗି ପବ୍ଲିକ କ୍ରେଜ। ବିଳମ୍ବିତ ରାତିରୁ କାଉଣ୍ଟର ଆଗରେ ଲାଗିଥିଲା ଲମ୍ବା ଲାଇନ। 12,000 ଟିକେଟ ପାଇଁ ଅପେକ୍ଷା କରିଥିଲେ ପ୍ରାୟ 25,000 ଲୋକ। ଭିନ୍ନକ୍ଷମଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରାଥମିକତା ଦୃଷ୍ଟିରୁ ପ୍ରଥମେ ସେମାନଙ୍କୁ ଦିଆଯାଇଥିଲା ଟିକେଟ। ସେପଟେ ଟିକେଟ କିଣିବା ପାଇଁ ଭିଡ଼ ହୋଇ ପଡ଼ିଥିଲା ଅସମ୍ଭାଳ। ପରିସ୍ଥିତି ନିୟନ୍ତ୍ରଣାଧୀନ କରିବା ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଡିସିପି ନିଜେ ଆସି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ।
ନିୟନ୍ତ୍ରଣାଧୀନ ଅଛି କ୍ରାଉଡ୍। ଆମର ଅଫିସର ସମସ୍ତେ କ୍ରାଉଡ୍ ମ୍ୟାନେଜମେଣ୍ଟ କରୁଛନ୍ତି। ଯେହେତୁ ଟିକେ ବେଶୀ ଭିଡ଼ ଅଛି, ଆମେ ୱାଟର ସ୍ପ୍ରେ ଏବଂ ପିଇବା ପାଣି ମଧ୍ୟ ଲୋକଙ୍କୁ ବ୍ୟବସ୍ଥା କରୁ। କିଛି ଲୋକ ଅଧିକା ଅଛନ୍ତି, ଆମେ ଫୋର୍ସ ସେଇ ପରିମାଣରେ ଫୋର୍ସ ମଧ୍ୟ ମୁତୟନ ସଂଖ୍ୟା ବଢ଼େଇଛୁ। ମୁଁ ଭାବୁଛି ଠିକ୍ଠାକ୍ ହେଇଯିବ।
ଦୀର୍ଘ ସମୟର ଅପେକ୍ଷା ଓ ଠେଲାପେଲା ପରେ ସକାଳ 9ଟାରୁ କାଉଣ୍ଟରରୁ ଦର୍ଶକ ପାଇଥିଲେ ଟିକେଟ। ଅନଲାଇନରୁ ଟିକେଟ କିଣିଥିବା ଦର୍ଶକଙ୍କୁ ମଧ୍ୟ ଟିକେଟ ଦେବା ପାଇଁ କଟକ କ୍ୟାମ୍ବ୍ରିଜ ସ୍କୁଲରେ ବ୍ୟବସ୍ଥା କରାଯାଇଛି। ତେବେ ଅସମ୍ଭାଳ ଗରମ ଓ ଗୁଳୁଗୁଳି ଯୋଗୁଁ କିଛି ଲୋକେ ଅସୁସ୍ଥ ହୋଇପଡ଼ିଥିବା ବି ଦେଖିବାକୁ ମିଳିଛି। ଡିସିପି ମଧ୍ୟ ଲୋକଙ୍କୁ ପାଣି ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଲୋକଙ୍କୁ ଖରାରୁ ଆଶ୍ୱସ୍ତି ଦେବା ପାଇଁ ଅଗ୍ନିଶମ ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି ଛିଞ୍ଚନର ବ୍ୟବସ୍ଥା ହୋଇଥିଲା।
କାଲି 11:30ରୁ ଆଜ୍ଞା ଆମେ ଲାଇନ୍ରେ ଏଠି ଅପେକ୍ଷା କରିଥିଲୁ। ଯାହା ହଉ, ବହୁତ ଭଲ ଲାଗିଲା, ଟିକେଟ୍ ପାଇଲୁ ଆଉ ବହୁତ ଖୁସି। ଟିକେଟ୍ ପାଇଲୁ, ଟିମ୍ ଜିତିବା ଦରକାର, ଦେଶକୁ ଉତ୍ସାହ କରିବାକୁ ଆସିବୁ ନିଶ୍ଚିତ। ମ୍ୟାଚ୍ ତ ନିଶ୍ଚିତ ଭଲ ହେବ, ବହୁତ ଭଲ ରହିବ ମ୍ୟାଚ୍।
ଉତ୍ସାହିତ ସହିତ ଆମେ ଅପେକ୍ଷା କରୁଛୁ। ଆମକୁ ଧୂଆଁଧାର ବ୍ୟାଟିଂ ଇନିଂସ ଗୋଟେ ମିଳିବ, ବୋଲିଂ ଇନିଂସ ଗୋଟେ ମିଳିବ ଏବଂ ପୁରା ଗୋଟେ କମ୍ପ୍ଲିଟ୍ ପ୍ୟାକ୍ ଗୋଟେ ମିଳିବ ବୋଲି ଆମର ଆଶା ରହିଛି ଆଜି।
KL Rahul ତ ରୁଲ୍ଟା ଉଠିଗଲେ। ଭାବୁଛି ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଏଇନା ନୂଆ ସିଜନରେ ଭଲ ଖେଳିଲେ ତ ଗୁଜୁରାଟ ଲାୟନରେ ସେ ଭଲ ଖେଳିବେ ଆଶା କରୁଛି। ବଲିଂରେ ଉମରାନ ମଲ୍ଲିକ ଭଲ ପକେଇବେ ବୋଲି ଆଶା ଅଛି। ସାଉଥ ଆଫ୍ରିକା ଭଲ ମିଲର ଅଛନ୍ତି, ଫର୍ମରେ ଅଛନ୍ତି, ବାବୁମା ଭଲ ଖେଳୁଛନ୍ତି, ତ ଆଶା କରିବି ଇଣ୍ଡିଆ ଜିତିବ।
ମ୍ୟାଚ୍କୁ ଆଉ ମାତ୍ର 2 ଦିନ ବାକି, ହେଲେ ଏବେଠୁ ଭାରତୀୟ ଖେଳାଳିଙ୍କ ଜର୍ସିରେ ଆଚ୍ଛାଦିତ ହୋଇଗଲାଣି ବାରବାଟୀ। ଜର୍ସି ବିକ୍ରି ପାଇଁ ପଡ଼ିଆ ବାହାରେ କଲିକତା ବ୍ୟବସାୟୀ ଡେରା ପକାଇଥିବା ଦେଖିବାକୁ ମିଳିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର ଓ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।